ବନ୍ୟା ଉଜାଡ଼ି ଦେଲା ସୁନାର ଫସଲ। ପୁରୀ ଜିଲ୍ଲା କଣାସରେ ଏକର ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ବନ୍ୟା ଜଳ ଯୋଗୁଁ ଏକର ଏକର ଚାଷ ଜମିରେ ହୋଇଥିବା ବାଇଗଣ, କଲରା, ପୋଟଳ ଓ ଭେଣ୍ଡି ପାଣିରେ ପଶି ରହି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବଜାରରେ ଏବେ ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ପନିପରିବା ସବୁ ବନ୍ୟା ପାଣିରେ ନଷ୍ଟ ହେବାକୁ ବସିଛି। ଏହାକୁ ନେଇ ଚିନ୍ତାରେ ଚାଷୀକୂଳ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ପନିପରିବା ବର୍ତ୍ତମାନ ସବୁ ପାଣିରେ ବୁଡ଼ି ରହିଛି, ଚାଷ ଜମିରେ ପାଣି ପଶିଯାଇଛି, କ'ଣ ରହୁଛି ଚିତ୍ର?
ବନ୍ୟା ଉପରେ ଜାଣିନାହାନ୍ତି, କଣାସରେ ରହିକି କହିବେ ଲୋକ ହସିବେ ଏ କଥା।
ବନ୍ୟା ଆସିଛି, ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି କଣାସ ବ୍ଲକରେ। ଏ ଯେଉଁ ଜଳସ୍ତର ରହିଛି ନଦୀର, ତାହା ଯେତେବେଳେ ହିଁ ବନ୍ୟା ଆସିଥାଏ ତା ପୂର୍ବରୁ ଯେଉଁ ଜଳସ୍ତର ରହିଥାଏ, ବର୍ତ୍ତମାନ ସେଭଳି ଅବସ୍ଥା ରହିଛି। ଯେଉଁ କଣାସର ଦୟା, ମକରା, ରାଜା ଏବଂ ମଲାଗୁଣି ଚାରି ପାଞ୍ଚଟି ନଦୀ ରହିଛି, ଏଇ ନଦୀର ବନ୍ୟା ଜଳ ପ୍ରବାହିତ ହୋଇ ସିଧାସଳଖ ଯାଇ ଚିଲିକା ମଧ୍ୟରେ ହିଁ ପଡ଼ିଥାଏ।
ସ୍ଲୁଇସ୍ ପାଖକୁ ପଳେଇ
ଯଦି କହିବା ଆମେ କଣାସ ବ୍ଲକର ଦୋକନ୍ଦା ପଞ୍ଚାୟତ, ବଡ଼ାସ ପଞ୍ଚାୟତ, ବଡ଼ବୁଟୁ ପଞ୍ଚାୟତ ଏବଂ ପାଣ୍ଡିଆକେରା ପଞ୍ଚାୟତ, ଏଇ ଚାରୋଟି ପଞ୍ଚାୟତର ମୁଖ୍ୟତଃ ତଳ ଯେଉଁ ନିମ୍ନ ସ୍ଥାନରେ ହିଁ ପଞ୍ଚାୟତ ଗୁଡ଼ିକ ଅବସ୍ଥିତ ଅବବାହିକାରୁ।
ଓକେ, ଇଏ ଚିତ୍ର ଆମେ ଦେଖୁଛୁ କିଭଳି ଭାବରେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି ଏବଂ ଯେତେବେଳେ ଫସଲ, ସୁନାର ଫସଲ ଫଳିଛି, ପନିପରିବା ଫଳିଛି ଏବଂ ବର୍ଷଯାକର ଏଇଟା ତାଙ୍କର ରୋଜଗାର, ଏଥିରେ ଯେତେବେଳେ ପାଣି ପଶିଯାଇଛି, ପନିପରିବା ନଷ୍ଟ ହେଉଛି, କେଉଁଠି ନା କେଉଁଠି ତାଙ୍କ ସମସ୍ୟା ବଢ଼ିଛି। ଯେଉଁମାନେ ଋଣ କରି ଚାଷ କରିଛନ୍ତି, ସେମାନେ ବର୍ତ୍ତମାନ ଋଣ କେମିତି ପରିଶୋଧ କରିବେ ସେ ଚିନ୍ତା ବି ବର୍ତ୍ତମାନ ତାଙ୍କୁ ଘାରିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।